ଆପଣମାନେ ମୋ ଭିଡ଼ିଓ ଥରେ ଭଲସେ ଦେଖ, ମାନେ ମୋ ଭିଡ଼ିଓରେ କ'ଣ କ'ଣ ଏମିତି ଖାସ୍ ଜିନିଷ ଅଛି, ମାନେ ଶୁଣିବା ପାଇଁ କି ଦେଖିବା ପାଇଁ, ମାନେ କ'ଣ ଗୋଟେ, ମାନେ ମୋ ଭିଡ଼ିଓରେ କ'ଣ ଗୋଟେ ଖାସ୍ ଜିନିଷ ଅଛି? କିଛି ନାହିଁ। ଖାଲି କ୍ୟାମେରା ଆଗରେ ଖାଲି ଏଇଟା ଏଇଟା ସେଇଟା ଟିକେ କହିଦେଉଛି। ପାଟି ବି ମାନେ ଏକ୍ସପିରିଏନ୍ସ ନାହିଁ କହିବାରେ, ସେଇଟା ହେଉଛି, ସେଇଟା ଛାଡ଼, ସେ ଅଲଗା କଥା। କିନ୍ତୁ ମୋ ଭିଡ଼ିଓରେ କିଛି ସ୍ପେଶିଆଲ୍ ଜିନିଷ କିଛି ନାହିଁ, ମାନେ ଶୁଣିବା ପାଇଁ କିଛି ନାହିଁ କି ଦେଖିବା ପାଇଁ କିଛି ନାହିଁ କି ଆପଣମାନଙ୍କୁ ମୁଁ ଦେଖାଇ ପାରୁନି। ତ ଭିଡ଼ିଓ ଭାଇରାଲ୍ ହେବ, ଭାଇରାଲ୍ ହେବ ବୋଲି ଭାବିଲେ କେମିତି ଭାଇରାଲ୍ ହେବ କହୁନ? ଭାଇରାଲ୍ ହେବାର ଚାନ୍ସ ହିଁ ନାହିଁ। ଏମିତି ଭିଡ଼ିଓ କରିବ, 1000 ଭିଡ଼ିଓ କି ଲକ୍ଷେ ଭିଡ଼ିଓ ଅପଲୋଡ଼ କରିଦେଲେ ବି ଚ୍ୟାନେଲ୍ ଗ୍ରୋ କରିବ ନାହିଁ। ତ ସେଇଟା ହେଉଛି କଥା। ମୁଁ ଭାବୁଛି ଖାଲି କାହିଁ ମୋ ଭିଡ଼ିଓ ଭାଇରାଲ୍ ହେଉନି, ଭ୍ୟୁଜ୍ ଆସୁନି ଆଉ ସବସ୍କ୍ରାଇବ୍ ବଢ଼ୁନି, ଏମିତି ଭାବୁଛି। ତ ସବୁ ଭୁଲ ମୋର। ତ ମୁଁ ଯଦି ଚାହାନ୍ତି କି ଯାଇକି ବାହାରେ ଭଲ ଭଲ ଭିଡ଼ିଓ ବନାଇତି, ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନାଇତି ଆଉ ଭଲ ଭଲ ପାର୍କ। ନମସ୍କାର ଭାଇ ଭଉଣୀ, ମୁଁ ଶିବାଜୀ ମାଲିକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ଭିଡ଼ିଓରେ। ତ ଭାଇ, ଆଜି ମୁଁ କ'ଣ କହିବି, ମୋ ଭିଡ଼ିଓ ଭାଇରାଲ୍ ହେଉନି କ'ଣ ପାଇଁ? ଯେତେବେଳେ ଦେଖିବ ମୁଁ ଭଲ ଭଲ ଭିଡ଼ିଓ ସୁଟ୍ କରିପାରୁନାହିଁ, ଭଲ ଭଲ ଭିଡ଼ିଓ ବନେଇ ପାରୁନି, ମୁଁ ବାହାରକୁ ଯାଇକି ବାହାରେ ଯାଇପାରୁନାହିଁ ଆଉ ଭଲ ଭଲ ଭିଡ଼ିଓ ବନେଇ ପାରୁନାହିଁ। ସେଇଥିପାଇଁ ମୋ ଭିଡ଼ିଓ ଭାଇରାଲ୍ ହେଉନି ଆଉ ସବସ୍କ୍ରାଇବ୍ ମଧ୍ୟ ବଢ଼ୁନାହିଁ। ତିନି ଚାରିଟା, ପାଞ୍ଚ ଛଅଟା ଭିଡ଼ିଓ ଅପଲୋଡ଼ କଲିଣି, କିନ୍ତୁ କେଉଁଥିରେ ବି ଭ୍ୟୁ ନାହିଁ। 3, 4, 5, 6 ଏମିତି ଭ୍ୟୁ ଆସୁଛି। ତ ଆଶା କରୁଛି କାଲିଠୁ ବାହାରେ ଯାଇକି ଭଲ ଭଲ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ମୁଁ ଯେତେବେଳେ ଦେଖିବ ଖାଲି ଛାତ ଉପରେ ଭିଡ଼ିଓ ବନାଏ, ଆଉ ତ କେମିତି ଭାଇରାଲ୍ ହେବ? ଭାଇରାଲ୍ ହେଉଛି, ଭାଇରାଲ୍ ହଉ, ଭାଇରାଲ୍ ହଉ ବୋଲି ଏମିତି ଭାବିଲା ବେଳୁ ଭାଇରାଲ୍ ହେଉନି। କାରଣ ମୁଁ ନିଜେ ଭାବୁଛି କି ବାହାରକୁ ଯାଇ ମୁଁ ଭିଡ଼ିଓ ବନାଏ ଆଉ ମୋର ସବୁ ଭୁଲ ମୋର। ଆଉ ଭଲ ଭଲ ବଡ଼ ବଡ଼ ଜାଗା ଯାଇକି ଯଦି ଭିଡ଼ିଓ ବନେଇଦି, ତାହେଲେ ମୋ ଭିଡ଼ିଓ ଭାଇରାଲ୍ ହେଇତା, ଲୋକମାନେ ଦେଖିବାକୁ ପସନ୍ଦ କରିତା ଆଉ ଭ୍ୟୁ ବଢ଼ିତା ଆଉ ସବସ୍କ୍ରାଇବ୍ ମଧ୍ୟ ବଢ଼ିତା। ତ ମୁଁ ଖାଲି ସବୁ ଡେଲି ଛାତ ଉପରେ ଆସି ଖାଲି ଭିଡ଼ିଓ ବନାଏ, ହାଇ ଗାଇସ୍, ହାଇ ଗାଇସ୍, ଏମିତି ଭିଡ଼ିଓ ସବୁ ବନାଉଛି। ତ ସମସ୍ତଙ୍କୁ ଭଲ ଲାଗେ କି କ'ଣ ଏମିତି ଭିଡ଼ିଓ? କାହାକୁ ବି ଭଲ ଲାଗିବନି। ଭାବୁଛି ମୋ ଚ୍ୟାନେଲରେ କଣ୍ଟିନ୍ୟୁ କରି ଭିଡ଼ିଓ ଅପଲୋଡ଼ କରି, ଯାହା ଯେମିତି ଭିଡ଼ିଓ ଏମିତି ଭାବିକି ମୁଁ ଭିଡ଼ିଓ ବନାଏ ଆସିକି ଛାତ ଉପରେ। ଆଉ ଭାଇରାଲ୍ ହେଉନି, ଭାଇରାଲ୍ ହେଉନି, ଏମିତି ଭାବିଲେ କୁଆଡ଼େ ଭାଇରାଲ୍ ହେବ? ତ ଆଶା ଅପଲୋଡ଼ କରିବି, ତାହେଲେ ଭିଡ଼ିଓ ଭାଇରାଲ୍ ହେବ। ମୁଁ ଭାବୁଛି ଭିଡ଼ିଓ ଭାଇରାଲ୍ କ'ଣ ପାଇଁ ହେଉନି, ଭିଡ଼ିଓ କାହିଁକି ଭାଇରାଲ୍ ହେଉନି? ତ ଏମିତି ଖାଲି ବହୁତ ସବୁଦିନ ଭାବୁଛି ମୁଁ। ତ ସବୁ ଭୁଲ ମୋର। ଯାଇକି ମୁଁ ବାହାରେ ଭଲ ଭଲ ଭିଡ଼ିଓ ବନାଇ ପାରୁନି। ଯଦି ମୁଁ ଯାଇକି ବାହାରେ ଭିଡ଼ିଓ ବନେଇତି, ଭଲ ଭଲ ଭିଡ଼ିଓ ବନେଇତି ସବୁ, ତାହେଲେ ମୋ ଭିଡ଼ିଓ ଚାନ୍ସ ରହିତା ମାନେ ଭାଇରାଲ୍ ହେବା ପାଇଁ। ଖାଲି ଖେଳ ଘର କଥା, ଭାଇରାଲ୍ କଥା କହିଲେ ଖେଳ ଘର କଥା ନୁହେଁ। ମାନେ ସେ ଭିଡ଼ିଓର କ୍ୱାଲିଟି ସେଇଭଳିଆ ଥିବାର ଅଛି ଆଉ ଭିଡ଼ିଓକୁ ଦେଖିବା ପାଇଁ ସମସ୍ତେ ବି ମାନେ ଥରେ ଦେଖିଲେ ବାର ବାର ଦେଖିବାକୁ ଇଚ୍ଛା ହେବ, ସେମିତି କଣ୍ଟେଣ୍ଟ ବନେଇବାକୁ ପଡ଼ିବ ଭିଡ଼ିଓ, ତାହା ଯାଇ ଭାଇରାଲ୍ ହେଇପାରିବ ଭିଡ଼ିଓ, ନହେଲେ ହେଇପାରିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଭାଇ, ଧନ୍ୟବାଦ।